ରାହୁଲଙ୍କ ନିଶାନାରେ ମୋଦି। ମୋଦିଙ୍କୁ ମିଛୁଆ କହିଲେ ରାହୁଲ। ପୁଣି ଥରେ ରାହୁଲଙ୍କ ସମାଲୋଚନା ଘେରରେ କଏଦ ହେଲେ ମୋଦି। ଭାରତରେ କରୋନା ମୃତ୍ୟୁ ସଂଖ୍ୟାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟକୁ ଆଧାର କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବର୍ଷିଛନ୍ତି ରାହୁଲ। ପୁଣି ଥରେ ମୋଦିଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଶୁକ୍ରବାର ଏନେଇ ରାହୁଲ ଏକ ଟ୍ୱିଟ୍ କରିଥିଲେ। ସେଥିରେ ଲେଖିଥିଲେ ଯେ ବିଜ୍ଞାନ ମିଛ କୁହେ ନାହିଁ, ବରଂ ମୋଦି ସର୍ବଦା ମିଛ କୁହନ୍ତି। କରୋନାର ମୃତ୍ୟୁ ସଂଖ୍ୟା ଆକଳନ ପାଇଁ ହୁର ଗାଣିତିକ ସୂତ୍ରକୁ ଭୁଲ ବୋଲି ଭାରତ ସରକାର କହୁଛି। ମାତ୍ର ଏଥିରେ ରାହୁଲ କହିଛନ୍ତି, ହୁର ସୂତ୍ର ଭୁଲ ନା ଭାରତ ସରକାରଙ୍କର? କରୋନା ମୃତ୍ୟୁ ସଂଖ୍ୟା ତଥ୍ୟକୁ ଭାରତ ସରକାର ଭୁଲ ଦର୍ଶାଇ ଏହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉପରେ ଲଦି ଦେଉଛି। ସେପଟେ ରାହୁଲଙ୍କୁ ଜବାବ ଦେଇଛନ୍ତି ବିଜେପିର ମୁଖପାତ୍ର ସମ୍ବିତ ପାତ୍ର। ସେ କହିଛନ୍ତି, ରାହୁଲ କରୋନା ମୃତ୍ୟୁ ସଂଖ୍ୟାକୁ ନେଇ ବର୍ତ୍ତମାନ ରାଜନୀତି କରୁଛନ୍ତି। ଉଭୟ ହୁ ଆଉ କଂଗ୍ରେସଙ୍କର ବେଟା ଭୁଲ ଅଟେ। ହୁର ରିପୋର୍ଟ ଅନୁଯାୟୀ ଭାରତରେ ଯେତେ ସଂଖ୍ୟକ କରୋନା ମୃତ୍ୟୁ ହୋଇଛି, ତାର ବାସ୍ତବ ତଥ୍ୟ 10 ଗୁଣ ଅଧିକ। ତେଣୁ ହୁର ଗାଣିତିକ ସୂତ୍ର ସମ୍ପୂର୍ଣ୍ଣ ଭୁଲ ଅଟେ। ଏହା ସହିତ ରାହୁଲ ମୋଦିଙ୍କୁ ମିଛୁଆ କହିବା ସହିତ ମୃତକଙ୍କ ପରିବାରକୁ ସହାୟତା ଏବଂ ସହାନୁଭୂତି ଦେଖାଇବା ପାଇଁ ଭାରତ ସରକାରଙ୍କୁ କହିଛନ୍ତି ରାହୁଲ। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।